ମୁଁ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରୁ ଲକ୍ଷ୍ମୀ ନୃସିଂହ ନୋଡ଼ାଲ ବିଦ୍ୟାପୀଠରୁ ଆସିଅଛି। ମୋର ନାମ ଡଲି କୁମାରୀ ପାଇକ। ମୋର ମାର୍ଗଦର୍ଶିକ ଶିକ୍ଷକଙ୍କ ନାମ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ। ମୁଁ କରୋନା ରୋଗର ପ୍ରତି ମୋର ପ୍ରକଳ୍ପର ନାମ ହେଉଛି କରୋନା ରୋଗର ପ୍ରତିକାର ଓ ନିୟନ୍ତ୍ରଣ। ଏହାର ଉଦ୍ଦେଶ୍ୟ, ଏହି ରୋଗର ମାନେ ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଆଜିକାଲି ଯାହା ଯେଉଁ ମାତ୍ରାରେ ବିଶ୍ୱରେ କରୋନା ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ସେହି ରୋଗରୁ ମୁକ୍ତି ପାଇବା ପାଇଁ ବିଦ୍ୟାଳୟର ସ୍ତରରେ ହେଉ, ଜନସାଧାରଣମାନଙ୍କୁ ସଚେତନ କରାଇ ଘରୋଇ ଉପଚାର ମାଧ୍ୟମରେ କରୋନାରୁ କିଛି ମାତ୍ରାରେ ମୁକ୍ତି ପାଇବା ପାଇଁ ଏହି ପ୍ରକଳ୍ପର ଉଦ୍ଦେଶ୍ୟ ରହିଅଛି।
ଏହି ରୋଗର ଲକ୍ଷଣ କୁହନ୍ତୁ।
ଏହି ରୋଗର ଲକ୍ଷଣ ହେଉଛି ଗଳା ଦରଦ ହେବା, କାଶ ଜ୍ୱର ହେବା, ଗୋଡ଼ ହାତ କଳା ପଡ଼ିଯିବା, ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ହେବା। ଏହି ରୋଗର ପ୍ରତିକାର ହେଉଛି ପ୍ରଥମେ ଗୋଟାଏ ଉପଯୁକ୍ତ ଭେଣ୍ଟିଲେସନ୍ ହୋମ୍ କ୍ୱାରେଣ୍ଟାଇନରେ 7ରୁ 14 ଦିନ ରହିବା, 7ରୁ 14 ଦିନ ରହିବା
ଏବଂ ଘରୋଇ ଉପଚାର ଏଇ ଲକ୍ଷଣ
ଏବଂ ଘରୋଇ ଉପଚାର ଏବଂ ଏହି ଲକ୍ଷଣ ଦେଖାଦେଲେ ଘରୋଇ ଉପଚାରରେ ଲବଙ୍ଗ, ଗୋଲମରିଚ, ତୁଳସୀ, ମିଶ୍ରି, ଅଦା, ମହୁ, ଡାଲଚିନି, ହଳଦୀ ଆଦିରୁ 110 ml ଲେଖାଏଁ ନେଇ ସକାଳେ ଓ ସଞ୍ଜରେ ଗରମ ଫୁଟାଇ କରି 100 ml ଲେଖାଏଁ କାଢ଼ା ଭାବରେ ପିଇବା ଆବଶ୍ୟକ। ଗୋଡ଼ ହାତ ଯନ୍ତ୍ରଣା ହେଲେ ହଳଦୀ, ତୁଳସୀ, ହଳଦୀ, ରସୁଣ ଓ ସୋରିଷ ତେଲକୁ ଗୋଡ଼ ଫୁଟାଇ କିଛି ସମୟ ରଖିବାକୁ ଦେଇ ଥଣ୍ଡା ହେଲେ ଗୋଡ଼ ହାତରେ ମାଲିସ କରିବା, ଯାହାଦ୍ୱାରା ଗୋଡ଼ ହାତର ଯନ୍ତ୍ରଣା କମିଯିବ।
ଆଉ ମାସ୍କ।
କୌଣସି ଯାତ୍ରାରେ କିମ୍ବା ବଜାର ହାଟରେ ବୁଲିବା ସମୟରେ ମାସ୍କ ପରିଧାନ କରିବା ଆବଶ୍ୟକ ଓ ସାଧାରଣ ଦୂରତା ରଖିବା ଆବଶ୍ୟକ। କୌଣସି ବାହାରେ ବୁଲିବା ପରେ ଘରକୁ ଯେତେବେଳେ ପ୍ରବେଶ କରିବା, ସେତେବେଳେ ସାବୁନ ସାହାଯ୍ୟରେ ହାତ ଧୋଇବା, ସାବୁନ ସାହାଯ୍ୟରେ 20ରୁ ସେକେଣ୍ଡ ହାତ ଧୋଇବା, ପରିଷ୍କାର ଭାବରେ ହାତ ଧୋଇବା, ମୁହଁ ଧୋଇବା ଏବଂ ଯାହା ମାସ୍କ ନ ପିନ୍ଧିଲେ ଆମ ଶରୀରରେ ଏହିଭଳି ଭାବେ କରୋନା ରୋଗଟି ଫୁସଫୁସକୁ ଯାଇ ଫୁସଫୁସ ନଷ୍ଟ କରିଦିଏ, ଯାହାଦ୍ୱାରା ଆମେ ବହୁତ ରୋଗରେ ବହୁତ ଆମର ଧନଜୀବନ ହାନି ଘଟୁଅଛି।
ବହୁତ ବହୁତ ଧନ୍ୟବାଦ। Thank you.